ଏମିତିକା ଭଏସ୍ ରେକର୍ଡ଼ିଂ କଲ୍ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ।
ହ୍ୟାଲୋ।
କବେ?
କିଏ ବର୍ଷା ମ୍ୟାଡ଼ାମ କହୁଛନ୍ତି ନା?
ଆଜ୍ଞା, ବର୍ଷା ମ୍ୟାଡ଼ାମ ହିଁ କହୁଛି, କହ।
ଏଇ ନମ୍ବରରେ ମିସ୍ କଲ୍ ଆସିଥିଲା।
ହଁ, ତତେ ତ ମୁଁ ଦେଖିକି ମିସ୍ କଲ୍ ମାରିଥିବି ଆଉ। ତୋ ମୁହଁକୁ ଦେଖିକି ମାରିଥିବି ମିସ୍ କଲ୍।
ତତେ ସତରେ ମତେ ଏତେ ମନେ ପକଉଛ ନା?
ଓହୋ ହୋ, ତୋତେ ବହୁତ ମନେ ପକଉଛି।
ସତରେ?
ହୁଁ।
ଶୁଣିକି ମନଟା ଖୁସି ଲାଗିଲା।
ଖୁସି ଲାଗିଲା ନା? ଖୁସିରେ ମିଠା ବାଣ୍ଟ।
ହଁ। ମିଠା ବାଣ୍ଟି। କେଇଠି ଅଛ କି?
ରୁମରେ ଅଛି, ଆଉ କୋଉଠି ରହିବି କି?
ନା, ରୁମରେ ତ ଅଛ, ମାନେ କେଇଠି ଅଛ? ତୁମ ଘରେ ଅଛ କି ଭୁବନେଶ୍ୱରରେ?
ଭୁବନେଶ୍ୱରରେ। ହୁଁ।
ଦେଇକି ଆଉ ଛୁଟି ହେଇଗଲାନି?
ହଁ, ଛୁଟି ହେଇଗଲାନି, ମୁଁ ଟିକେ ବାହାରକୁ ଆସିଛି ଆଉ ବୁଲିବା ପାଇଁ।
ଦେଇକି ଖାଇଛ କଣ?
ଗୋଟେ ଆଇସ୍କ୍ରିମ କିଣିକି ଖାଇଛି।
ଆଉ ରାତିରେ କିଛି ଖାଇବନି, ଖାଲି ଆଇସ୍କ୍ରିମ?
ହଁ, ରାତିରେ ଗଲାବେଳେ କଣ ଗୋଟେ ଖାଇବି ଆଉ।
ଭାତ ନା ରୁଟି?
ଭାତ।
ଆମର ହଉଛି ଭାତ ହେଇଛି, ଆଉ ଫୁଲକୋବି ଆଳୁ ଝୋଳ ହେଇଛି, ଆଉ କିଛି ଗୋଟେ ତରକାରୀ ହେଇଛି।
କୋଉଠି କି ତମେ ଘରକୁ ଆସିଛ?
ହଁ, ଘରେ ଅଛି। ଖାଇବ ଆସ।
ତମେ ଖାଉ।
ଆଁ?
ତମେ ଖାଉଥାଉ।
ତୁମେ ଖାଇବନି ତ?
ନା।
ଏ ତୁମର ତ ହଉଛୁ, ତୁମେ ଯେ ସେଇଠି ମାନେ ଚାକିରି କରିଛ ହେଲା କି?
ହୁଁ।
ସେଇନ ଗୋଟେ ଦିଟା ଝିଅ ନମ୍ବର ଦବ ଟି?
ହୁଁ।
ଆଁ?
ସେଗୁଡା ତମ ଗାଲକୁ ମାରିବେ।
କଣ? କଣ ଗାଲକୁ ମାରିବେ? ହ୍ୟାଲୋ, ହ୍ୟାଲୋ।
ନା।
ମୁଁ କହିନି କିସ କହିଲ, ଗାଲକୁ ମାରିବେ କିସ? ଆଇସ୍କ୍ରିମ ସରିନି ନା କିସ?
ଖାଇସାରିଲିନି, ହଜମିଲା ଖାଉଛି, ହଜମିଲା।
ହଜମିଲା?
ହୁଁ।
ତମେ ବାଲେଶ୍ୱର ଭୁବନେଶ୍ୱର କିଏ ଜାଗାରେ ଅଛ କୁହନା?
ଅଛି ଟ୍ରାଇଡେଣ୍ଟରେ ମୁଁ, ଯୋଉ ଟ୍ରାଇଡେଣ୍ଟ ପଛପଟେ ମୋ ହଷ୍ଟେଲ, କିମ୍ସ ହେଲା ମୋର ଜବ୍, ଆଉ କୋଉଠି?
ନା, ହସ୍ପିଟାଲ ଟା ନାଁ କିସ?
KIMS hospital.
KIMS hospital, ହଉ ଠିକ ଅଛି।
ହୁଁ।
କେଦିନ ଯିମି ଯଦି ବା ଭୁବନେଶ୍ୱର ହବ ତ ଚାଲିଯିବି। ତୁମ ସାଲେରୀ କେତେ ନାହିଁ?
ହୁଁ।
ସାଲେରୀ କେତେ ନାହିଁ?
ଯାହା ଗୋଟେ ଯାହା 2-5 ହଜାର ହେଇଥିବ, ମୁଁ ଜାଣିନି।
ମାତ୍ର 5-10 ହଜାର?
ହୁଁ, 2-5 ହଜାର ହେଇଛି।
2-5 ହଜାର?
ହୁଁ।
ହଁ, 40-50 ହଜାର ପାଉଛ, ଦେଇ କହୁଛ 2-5 ହଜାର।
ନା, ଆହୁରି କି ବେଶୀ ପାଉଛି।
କେତେ?
ଆହୁରି ବେଶୀ ପାଉଛି।
କିସ କେତେ?
ତୁ ଜାଣିବୁ କଣ କରିବୁ ଯେ?
ହଁ ନା, ମୋର ଦରକାର ଥିଲା ନା, 10,000 ଟଙ୍କା ଧାର ଦେଇଥାନ୍ତ ହଉଛି।
ଆଉ ଧାର
ସେଇଥିପାଇଁ ଫୋନ କରିଥିଲି ହେଲା କି। ଆରେ ଦେଇଦେମି ହଉଛି ଏଇ ଜାନୁଆରୀ, ଏଇ ତୁମେ ଯଦି ରବିବାର ଦିନ ଦବ ନା ହେଲା କି, ଏ ରବିବାର ନୁହେଁ, ଆର ରବିବାର ହେଲା। ହ୍ୟାଲୋ। 26 ତାରିଖ ଦିନ ମୁଁ ତମକୁ ପଇସା ଦେଇଦେବି। 10,000 ଯଦି ଦବ ଯଦି 10,500 କରିକି ଦେମି, ଯଦି 5,000 ଦବ 5,500 କରିକି ଦେମି। ଆଉ କିସ କହୁଛ କୁହ, ଦେଇପାରିବ?
ନା, ମତେ ଦରକାର ନାହିଁ।
ଆଁ?
ନା ରେ।
କଣ ନା ବେ? ତୁମେ କାମ କରୁଛ, ପଇସା ନାହିଁ ନା ତୁମ କତିରେ?
ଆଁ?
ମୋ ପଇସା ଆସିନାହିଁ ପରା, ଯୋଉ ମାନେ ସିଙ୍ଗାପୁରରୁ ଆସିବା କଥା, ଆସିନାହିଁ ହେଲା।
ହଉ, ନ ଆସୁ।
ଆସିଯିବ। 26।
ଭଲ ବଢିଆ ସବୁ।
ଆଁ?
ହଉ, ମୁଁ ପରେ କଥା ହେବି, ମୁଁ ଟିକେ ବାହାରେ ଅଛି।
ହଁ, ଦବ କି ନାହିଁ ମୁଁ କହିଲନି ଯେ, ହବ କି ନାହିଁ?
ନା ବେ, ମୋ ପାଖରେ ନାହିଁ ନା।
ସତରେ ସିରିୟସଲି, ମଜାକ ନୁହେଁ। ହେଲା।
ମୁଁ ସିରିୟସଲି କହୁଛି, ମଜାକ କହୁନି।
ଆଉ ଦରକାର ଥିଲା ନା ସେଥିପାଇଁ। ପମି କତିରେ ହବ ନା?
କହିପାରିବିନି, ତାକୁ ଫୋନ କରି ପଚାର।
ହୁଁ, ଆଉ ତୁମ ବାପା କତିରେ ହବ ନା?
ମୋ ବାପାକୁ ଫୋନ ମାରିକି ପଚାରିବୁ।
ନା, ଦେବେ ନା ହେଗା।
ଆରେ ସେଇଟା ତମେ ଜାଣିଥିବ ନା, ବାପାକୁ ପଚାରିବ ନା, ମତେ କହିଲେ କଣ ହବ?
ଉଁ ହୁଁ।
ମୋ କଥା ମତେ ପଚାରିଲ, ପମି କଥା ପମିକୁ ପଚାରିବ, ବାପା କଥା ବାପାକୁ ପଚାରିବ।
ତୁମ କତିରେ ନା 5,000 ବି ହବନି?
ନାଇଁ, ଏବେ ହବନି ମୋ ଘରେ।
ମୁଁ ବା 25 ତାରିଖ ଘରକୁ ଯିବି।
25 ତାରିଖ?
25।
25 ତାରିଖ।
23 ତାରିଖ।
ତମେ 25 ତାରିଖ ଆସିଲେ ମୁଁ 26 ତାରିଖ ପଇସା ଦେଇଦେବି, ହେଲା।
ନା, ମୁଁ ତ 25 ତାରିଖ ନୁହଁ, ମତେ 23 ତାରିଖ ଦିନକୁ ଆମର ପୂଜା ଅଛି ନା, 3 ଦିନ।
23 ତାରିଖ ପୂଜା ଅଛି କେଇଠି ତୁମ ଘର?
ହଁ, ଆମ ଘରେ ଅଛି, ମୁଁ ସେଥିପାଇଁ ଘରକୁ ଯିବା।
ଆଉ 23 ତାରିଖ ପୂଜା ଅଛି, ତୁମେ 25 ତାରିଖ ଆସିବ କହୁଛି।
23 ତାରିଖ ଯିବି, ମାନେ ଏଇଠୁ ବସିବି, 23 ତାରିଖ ଯିବି। ମୁଁ 25 ତାରିଖ କହିଦେଲି ନା, ଡିସେମ୍ବର 25ଟା ଅଛି, ସେଥିପାଇଁ କହିଦେଲି ଆଉ।
ହୁଁ ହୁଁ।
ନହେଲେ 23 ତାରିଖ ଦିନ ମୁଁ ଏଠୁ ଯିବି। ବାପା ବି ଦେଇପାରିବେନି, ଲକ୍ଷେ ଟଙ୍କା ଖର୍ଚ୍ଚ ହବ ପୂଜାର, ସେ ଦେବେ କୋଉଠି?
ଲକ୍ଷେ କାନ୍ଦରୁ?
ହୁଁ।
କେଇଠି କିସ ପୂଜା କରୁଛ କି? କିସ ପୂଜା କି?
ଯୋଉ ଅଲସ ମେଳା ହବ ନା।
ଓହୋ।
ଆଉ ତା ପରଦିନ ଯୋଉ କଣ କହିଲ, ରୁଦ୍ରାଭିଷେକ ହୁଏନି ମନ୍ଦିର?
ହଁ।
ଶିବ।
ହଁ।
ସେଇଠି ହବ, ତା ପରଦିନ ଖିଆ ଦିଆ ଆଉ।
ଡାକିବ ନା?
ନା, ଆମ ଡାକିବେନି, ଆମେ ଚୁପ୍ ଚୁପ୍ ସବୁ କରିଦବା।
ହଁ, ତୁମ ଡାକିନେ ଭାଉଜ ଭାଇ ଯିବେ, ମୁଁ ଯିବି ନା ଆଉ।
ହଉ, ମୁଁ ରଖୁଛି, ପରେ କଥା ହେବି ଭଳିଆ।
ହଁ।
Bye.
Bye, good night.
ହଁ, ଗୁଡ ନାଇଟ୍।
ଲାଷ୍ଟ ଟାଇମ ଗୋଟେ ପପି ଦିଅ ନା।
ତୋ ଗାଲକୁ ମାରିବି ଶଳାକୁ, ଦେଖିବୁ ଭଲ କଥା କହିଲି ବୋଲି।
ଶାଳୀ ହେଇଛ, ଗୋଟେ ପପି ଦେଇପାରୁନ ନା?
ହଁ।
ହଉ, ରଖିଦିଅ।